ଆଜି ହେଉଛି 27 ତାରିଖ ନଭେମ୍ବର ମାସ 2025 ମସିହା, ଗୁରୁବାର ଅଛି। ମାର୍ଗଶିର ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମକର ରାଶିରେ ଦିନ 2ଟା 6 ପର୍ଯ୍ୟନ୍ତ। ଏହାପରେ ଆସିବେ କୁମ୍ଭ ରାଶିକୁ। ଶରଣ ଲାଗିଛି। ତିଥି ହେଉଛି ସପ୍ତମୀ, ଧନିଷ୍ଠା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଦିନ 12ଟା 56ରୁ 2ଟା 18 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏ ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 6ଟା 6ରୁ 7ଟା 33 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 1:23ରୁ 2ଟା 51 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 5ଟା 54ରୁ 9ଟା 23 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତ୍ର 12ଟାରୁ 3ଟା 29 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତ୍ର ସମୟ, ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ଆପଣ କରିପାରିବେ। ତାଳ ଯଦି ଖାଦ୍ୟରେ ନ ନେଉଛନ୍ତି, ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ରହିବ। ତୁଳା ଏବଂ କୁମ୍ଭ ରାଶିର ଘାତବାର ଅଛି। ଚନ୍ଦ୍ରମା ମକର ରାଶିରେ ଦିନ 2ଟା ପର୍ଯ୍ୟନ୍ତ ଅଛନ୍ତି। ଏହାପରେ ଆସିବେ କୁମ୍ଭ ରାଶିକୁ ଦିନ 2ଟା ପର୍ଯ୍ୟନ୍ତ। ଚନ୍ଦ୍ର ସହିତ ଦେଖିବା ତେବେ ମେଷ ରାଶି, ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ମକର ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଦିନ 2ଟା 6 ପରେ ଚନ୍ଦ୍ରଶୁଦ୍ଧି ରହୁଛି। ମେଷ ରାଶି, ବୃଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହୁଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଆଜି କାର୍ଯ୍ୟକ୍ଷେତ୍ର ଅତି ଶୁଭ ରହିବ। ଧନପ୍ରାପ୍ତି ବି ହେବ। ଯାତ୍ରା ଭ୍ରମଣ ବି ରହିଛି। ଆଜିର ଦିନର ପ୍ରଥମାର୍ଦ୍ଧ ଆପଣଙ୍କ ପାଇଁ ଆପଣଙ୍କ କର୍ମ ଆପଣଙ୍କ ଭଗବାନ। ଆପଣଙ୍କ କର୍ମ ହିଁ ଆପଣଙ୍କ ପାଇଁ ସବୁକିଛି। ଅନ୍ୟ କୌଣସି ଜାଗାରେ ଏତେ ସମୟ ଦେବେନି ଯେତେ ନିଜ କ୍ୟାରିୟର ଉପରେ ଫୋକସ୍ କରିବେ। କାର୍ଯ୍ୟକ୍ଷେତ୍ର ଶୁଭ ରହିବ। କର୍ମକ୍ଷେତ୍ରରେ ଆଗକୁ ବଢ଼ିବେ। ନୂଆ କାର୍ଯ୍ୟ ଆସିବ। ଇଣ୍ଟରଭ୍ୟୁ ଭଲ ହେବ। କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ। ସମ୍ମାନ ମିଳିବ। ଆପଣଙ୍କର ଜବ୍ ସେକ୍ଟର ଚେଞ୍ଜ ହୋଇପାରେ। ଆପଣଙ୍କର କର୍ମକୁ ନେଇ ନୂଆ ଶୁଭ ପରିବର୍ତ୍ତନ ଆପଣଙ୍କ ଲାଇଫରେ ଅଧିକ ଆସିବ। ସେକେଣ୍ଡ ହାଫ୍ରେ ଆପଣ ଟିକେ ରିଲାକ୍ସ ରହିବେ। ବୁଲାବୁଲି କରିବା, ବନ୍ଧୁମାନଙ୍କ ସମୟ ଦେବା, ଯାତ୍ରା ଶୁଭ ରହିବ। ସାଙ୍ଗସାଥି ବୁଲିବା ଏସବୁ ଆପଣଙ୍କ ପାଇଁ ବେଟର ରହିବ, ଭଲ ରହିବ। ଏଇଟା ଆପଣଙ୍କର ଫାର୍ଷ୍ଟ ହାଫ୍ ଦିନ 2ଟା ପର୍ଯ୍ୟନ୍ତ ଆପଣ ଆପଣଙ୍କର କାର୍ଯ୍ୟରେ ପୁରା ଫୋକସ୍ କରିବେ। କାର୍ଯ୍ୟକୁ ମଧ୍ୟ ସୁନ୍ଦର ଭାବରେ ଆପଣ କରିବେ। କିନ୍ତୁ ଆପଣଙ୍କର ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ ମାନେ ଫ୍ରି ଏତେ ଭାବରେ କରିଦେବ, ଯେଉଁଠି ଆପଣଙ୍କୁ ଖୁସି ବି ଦେବ, ଆନନ୍ଦ ବି ଦେବ, ସମ୍ମାନ ବି ଦେବ, ଭଲ ପାଇବା ବି ଦେବ, ଅର୍ଥ ଦେବ, ବନ୍ଧୁ ସହଯୋଗ ଦେବ। ଯେତେବେଳେ ଆମେ ବହୁତ ସାରା କାର୍ଯ୍ୟର ପ୍ରେସର ଭିତରେ ଥାଆନ୍ତି, ଆମେ ଚାହାନ୍ତି ନା ଆମେ ଟିକେ ରିଲାକ୍ସ ହେବା। ତ ଆପଣଙ୍କର ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ପ୍ରେସର ରହିବ। ସେକେଣ୍ଡ ହାଫ୍ ଆପଣଙ୍କୁ ବହୁତ ସାରା ଅପରଚ୍ୟୁନିଟି ଦେବ, ଖୁସି ଦେବ, ଆନନ୍ଦ ଦେବ। ଦିନ ଆପଣଙ୍କ ପାଇଁ, ପିଲାମାନଙ୍କ ପାଇଁ ଶିକ୍ଷା କ୍ଷେତ୍ର ଭଲ ରହିବ। କର୍ମକ୍ଷେତ୍ର ତ ଏମିତି ବହୁତ ଭଲ ରହିଛି। ପାରିବାରିକ କ୍ଷେତ୍ର ଭଲ ରହିବ। ସ୍ୱାସ୍ଥ୍ୟ ଠିକ୍ ରହିବ। ସମ୍ମାନ ମିଳିବ, ଖୁସି ମିଳିବ, ଲାଇମଲାଇଟ୍ରେ ରହିବେ। ଫାର୍ଷ୍ଟ ହାଫ୍ ଆପଣ ବିଜି ସିଡ୍ୟୁଲ୍ ଭିତରେ ରହିବେ। ସେକେଣ୍ଡ ହାଫ୍ ଆପଣ କମ୍ଫର୍ଟ ଜୋନ୍ରେ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଆଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଆପଣଙ୍କର କର୍ମ ଆପଣଙ୍କର ସବୁକିଛି। ଆପଣଙ୍କର ଭାଗ୍ୟ ଆପଣଙ୍କୁ ବହୁତ ସାଥ ଦେବ। ଫାଷ୍ଟରୁ କହି ରଖୁଛି, ଆପଣଙ୍କର ଫାର୍ଷ୍ଟ ହାଫ୍ ଆପଣଙ୍କୁ ଭାଗ୍ୟ ଦେବ ଆଉ ଭାଗ୍ୟ ଏମିତି କିଛି ଚମକେଇବ ଯେଉଁଦ୍ୱାରା କି ସେକେଣ୍ଡ ହାଫ୍ରେ ସେ ଭାଗ୍ୟ ଆପଣଙ୍କର କର୍ମରେ ପରିବର୍ତ୍ତନ ହୋଇଯିବ। ଫାର୍ଷ୍ଟ ହାଫ୍ ଆପଣ ପୂଜା ପାଠ କରିବେ, ଏମିତି ଲାଗିବ ଆପଣଙ୍କ ଲାଇଫ୍ରେ କିଛି କଷ୍ଟ ହିଁ ନାହିଁ, ସବୁକିଛି ଆପଣଙ୍କ ପାଇଁ ଓକେ, ସବୁକିଛି ଆପଣଙ୍କର ଠିକ୍ ରହିଛି। ଆପଣଙ୍କ ଜୀବନର ସବୁକିଛି ତ ଓକେ, ଆଉ ମାନେ ଲାଇଫ୍ ଓକେ ଏମିତି ଲାଗିବ। ଫାର୍ଷ୍ଟ ହାଫ୍ ପୂଜା ପାଠ ବହୁତ କରିବେ, ଖୁସି ବହୁତ ରହିବେ, ସମ୍ମାନ ଆପଣଙ୍କୁ ବହୁତ ମିଳିବ, ପ୍ରଶଂସା ବହୁତ ମିଳିବ, ସଫଳତା ବହୁତ ମିଳିବ। ଭଗବାନଙ୍କର ମନ୍ଦିର ଯିବା, ଭଗବାନଙ୍କର ଦର୍ଶନ କରିବା, ପୂଜା ପାଠ କରିବା, ଇଏ ସବୁ ବେଟର ରହିବ। ଫାର୍ଷ୍ଟ ହାଫ୍ ଆପଣଙ୍କର ଭାଗ୍ୟ ଆପଣଙ୍କୁ ବହୁତ ସାରା ସାଥ ଦେବ। ସେକେଣ୍ଡ ହାଫ୍ରେ ଆପଣ ଆପଣଙ୍କର କର୍ମକୁ ନେଇ ବହୁତ ବିଜି ରହିବେ। ଉଭୟ କ୍ଷେତ୍ର ଯେ ଦେଖିବା ତ ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ବହୁତ ସାରା ଖୁସି ରହିଛି। ସେକେଣ୍ଡ ହାଫ୍ ଆପଣଙ୍କର କର୍ମକ୍ଷେତ୍ରରେ ଆପଣ ବ୍ୟସ୍ତ ରହିବେ। ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ବି ଠିକ୍ ରହିବ, ସମ୍ମାନ ମିଳିବ। ସେକେଣ୍ଡ ହାଫ୍ରେ କିଛି ବିଜି ଭିତରେ, ଫାର୍ଷ୍ଟ ହାଫ୍ରେ ଆପଣ ହାଲକା, ମନ ହାଲକା ରହିବ, ମାନେ ଆଧ୍ୟାତ୍ମିକ ପରିବେଶ ଭିତରେ ରହିବା, ଖୁସି ଭିତରେ ରହିବା, ଯେମିତି ଭାବରେ କୌଣସି ଟେନସନ୍ ଆପଣଙ୍କ ଲାଇଫ୍ରେ ନାହିଁ ସେମିତି ରହିବ। ସେକେଣ୍ଡ ହାଫ୍ ଆପଣ ବହୁତ ସାରା କାର୍ଯ୍ୟ ବ୍ୟସ୍ତତା ଭିତରେ ରହିବେ, ସମ୍ମାନ ବି ମିଳିବ।
ବହୁତ ସାରା ମାନେ ରେସ୍ପନ୍ସିବିଲିଟି ଆପଣଙ୍କୁ ନେବାକୁ ପଡ଼ିବ। ଘରର, ପରିବାରର, ସମାଜର, ଅଫିସର ବହୁତ ସାରା କାର୍ଯ୍ୟ ଭିତରେ ଆପଣ ବାନ୍ଧି ହେଇଯିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଫାର୍ଷ୍ଟ ହାଫ୍ ଆପଣଙ୍କର ପାଇଁ ହେଲ୍ଥର ସମସ୍ୟା ଆଣିବ। କିଛି ଡିସ୍ପ୍ୟୁଟ୍ ବାହାରିପାରେ, ହେଲ୍ଥର ଇସ୍ୟୁ ଆସିପାରେ। ପରିବାରର କୌଣସି ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ରହିପାରନ୍ତି, ମେଡ଼ିସିନ ରିଆକ୍ସନ୍ କରିପାରେ। ଝଗଡ଼ା, ବିବାଦ, ଅଶାନ୍ତି, ଡିଷ୍ଟର୍ବ ରହିବ ମାଇଣ୍ଡ ଆପଣଙ୍କର। ଫାର୍ଷ୍ଟ ହାଫ୍ ଦିନ 2ଟା 3ଟା ପର୍ଯ୍ୟନ୍ତ ଆପଣ ଡିଷ୍ଟର୍ବ ରହିବେ, ବାଧା ଆସିବ, ମାନସିକ ଚାପ ଭିତରେ ରହିପାରନ୍ତି, କିଛି ଲସ୍ ହୋଇପାରେ, କିଛି ନ୍ୟୁଜ୍ ଆପଣ ମନକୁ କଷ୍ଟ ଦେଇପାରେ, ଏସବୁ ରହିବ। ସେକେଣ୍ଡ ହାଫ୍ରେ ଆପଣଙ୍କ ଭିତରେ ବହୁତ ସାରା ପରିବର୍ତ୍ତନ ଆସିବ। ଧୀରେ ଧୀରେ ସମୟ ବଦଳିବା ସହିତ ମନ ବଦଳିବ, ପରିସ୍ଥିତି ବଦଳିବ ଏବଂ ସମସ୍ୟାର ସମାଧାନର ବାଟ ମଧ୍ୟ ବାହାରିବ। ଫାର୍ଷ୍ଟ ହାଫ୍ରେ କିଛି ମିଟିଂ କରିବା, କିଛି ଡିଲ୍ କରିବା, କିଛି କାର୍ଯ୍ୟକୁ କରିବା, ଇଏ ସବୁ ଜିନିଷକୁ ଟିକେ ଆଭଏଡ଼ କରିନେବେ। ଯେତେ ପାରିବେ ନିଜ ଉପରେ ନିୟନ୍ତ୍ରଣ ରଖିବେ, ଭାବିଚିନ୍ତି କାର୍ଯ୍ୟ କରିବେ। କାହାକୁ ଏତେ ମାନେ ଆଖି ବନ୍ଦ କରି କାହାକୁ ବିଶ୍ୱାସ କରିବେନି। କେହି ଆପଣଙ୍କୁ ଠକାମିରେ ପକାଇ ଦେଇପାରନ୍ତି, କେହି ଆପଣଙ୍କୁ ପ୍ରୋବ୍ଲେମରେ ପକାଇ ଦେଇପାରନ୍ତି, ହଇରାଣ କରିଦେଇପାରନ୍ତି। ସେମିତି ରହିବ, ଚୁପଚାପ ରହିବେ, ନିଜ କାର୍ଯ୍ୟରେ ଧ୍ୟାନ ରଖିବେ, ନିଜ ହେଲ୍ଥର ଧ୍ୟାନ ରଖିବେ। ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ ବହୁତ କିଛି ପରିବର୍ତ୍ତନ ଆଣିବ। 3ଟା 4ଟା ପରେ ତାପରେ ସମୟ ଯେତେ ବଢ଼ିବ, ଆପଣଙ୍କର ଯେତେ ସବୁ ସମୟ ଥିଲା, ସମସ୍ୟା ଥିଲା, ସମସ୍ୟାର ସମୟକ୍ରମେ ସବୁ ସମାଧାନ ଘଟିବ। ଖୁସି ମନ ଭିତରେ ଆସିବ, ଅପରଚ୍ୟୁନିଟି ବହୁତ ଆପଣଙ୍କ ପାଇଁ ଆସିବ, ଭାଗ୍ୟ ସାଥ ଦେବ। ପୂଜା ପାଠ ବହୁତ ଭଲ ଭାବରେ କରିବେ, ସମ୍ମାନ ମିଳିବ, ଅନେକ ସମସ୍ୟାର ସମାଧାନ ଘଟିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଫାର୍ଷ୍ଟ ହାଫ୍ରେ ଆପଣ ଆପଣଙ୍କର ବିଜି ସିଡ୍ୟୁଲ୍ ଭିତରେ ରହିବେ। କେଉଁଠି କାହାକୁ ଦେଖା କରିବାର ଅଛି, କେଉଁଠି ବିଜନେସ୍, ବିଶେଷ ଭାବରେ ବିଜନେସ୍ର ଫୋକସ୍ଟା ବେଶୀ ରହିବ। ଯେଉଁମାନେ ବିଜନେସ୍ କରୁଛନ୍ତି, ଦିନର ପ୍ରଭାବିତ ସେମାନେ ବେଶୀ ରହିବେ, ପଜିଟିଭ୍ we ରହିବେ। ମିଟିଂ, କୌଣସି କେଉଁ ଜିନିଷ ଆସିବ, କାହାକୁ ଦେଖା କରିବାର ଅଛି, କିଛି କାର୍ଯ୍ୟ, ଏସବୁ ବହୁତ ବେଟର୍ ରହିବ। ଧୀରେ ଧୀରେ ସମୟ ବଦଳିବା ସହିତ ଫାର୍ଷ୍ଟ ହାଫ୍ର ପିଲାମାନଙ୍କର ପାଠପଢ଼ା ସେମିତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ବିଜି ଆପଣ ରହିବେ, ବାହାରକୁ ଯାତ୍ରା ଆପଣଙ୍କ ପାଇଁ ଭଲ ରହିବ, କିଛି ମିଟିଂ ଭଲ ରହିବ, କିଛି କାର୍ଯ୍ୟକୁ ଆପଣ ସଜାଡ଼ି ପାରିବେ। 2ଟା 3ଟା ପରେ ଧୀରେ ଧୀରେ ପ୍ରୋବ୍ଲେମ୍ ଆସିବା ଷ୍ଟାର୍ଟ ହେବ। ଆଇଦର ଆପଣଙ୍କୁ ଅନିଜ୍ ଲାଗିପାରେ, ଆପଣ ବେଟର୍ ଫିଲ୍ ନ କରିପାରନ୍ତି, ଆପଣଙ୍କୁ କାହାର କଥା କୌଣସି ଭାବରେ ଆପଣଙ୍କୁ କଷ୍ଟ ଦେଇପାରେ, କିଛି ସମସ୍ୟା ଆପଣଙ୍କ ଲାଇଫ୍ରେ ଆସିପାରେ, କିଛି ପରିବର୍ତ୍ତନ ଆପଣଙ୍କ ଜୀବନରେ ଆସିବ, କିଛି ସମସ୍ୟା ଦେଖାଦେବ, କୌଣସି ଜିନିଷରେ କିଛି ବାଧା ବା ବନ୍ଧନ ଦେଖାଦେବ, ଆପଣ ଫ୍ରି ହୋଇପାରିବେ ନାହିଁ। ଆପଣଙ୍କୁ କୌଣସି ଜିନିଷରେ ଚାପରେ ବା ପ୍ରେସରରେ କିଛି କାର୍ଯ୍ୟ ଆପଣ କରିପାରନ୍ତି। କୌଣସି ଜିନିଷକୁ ଆପଣ ଆକ୍ଚୁଆଲି ଭୁଲ କରିନଥିବେ, କିନ୍ତୁ ଆପଣଙ୍କୁ ସେମିତି ଭାବରେ କିଛି କରାଯିବ ଯେଉଁଠି ଆପଣଙ୍କୁ ମାନେ କହିପାରିବେନି କି ସହିପାରିବେନି। ସିଚୁଏସନ୍ଟା ଏଇଭଳି ଭାବରେ ଆପଣଙ୍କୁ ହେବ। ସେକେଣ୍ଡ ହାଫ୍ ପରେ ଅଯଥା ବିବାଦ, ଅଯଥା ଟେନସନ୍, ଅଯଥା ପ୍ରେସର ନେବା, ଏସବୁ ରହିବ। କିଛି ଜିନିଷ ଭାବିବେନି, ଯାହା ହେଉଛି ହଉ, ମାଇଣ୍ଡକୁ ପୁରା କ୍ଲିଅର ରଖିବେ। ଯେଉଁ ଜିନିଷ, କୌଣସି ଜିନିଷ ପଛରେ ବେଶୀ ଦୌଡ଼ିବେନି। ସେକେଣ୍ଡ ହାଫ୍ ନା ଆପଣଙ୍କୁ ଗୋଟେ ଜିନିଷରେ ମଜବୁର କରିବ, ଆପଣଙ୍କୁ ସେଥିରେ ପକେଇବା ପାଇଁ, ଆପଣଙ୍କୁ ସେ ପ୍ରୋବ୍ଲେମକୁ ସାମ୍ନା କରିବେ ଆଉ ସେ ଜିନିଷକୁ ଆପଣଙ୍କୁ କଷ୍ଟ, କିଛି ଜିନିଷକୁ ଷ୍ଟ୍ରଙ୍ଗ ପୁରା ହେବେ। ସେକେଣ୍ଡ ହାଫ୍ ଆପଣଙ୍କୁ ନା କିଛି ଜିନିଷରେ ପ୍ରୋବ୍ଲେମରେ ଦେବ, କିଛି ଜିନିଷ ତ୍ୟାଗ ଛଡ଼େଇ ନେବ, ଛାଡ଼ିଦେବେ ତ ସରିଲା, କଷ୍ଟ ହେବନି। ଯେତେ ବାନ୍ଧିବାକୁ ଚାହିଁବେ ସେତେ ପେନ୍ ଆସିବ, ଇମୋସନ୍ ଡ୍ରେନ୍ ହେବ ଆପଣଙ୍କର ସେକେଣ୍ଡ ହାଫ୍ଟା। କୌଣସି ଜିନିଷକୁ ଆପଣ, ଆପଣଙ୍କ ଜିନିଷକୁ ଆପଣଙ୍କୁ ପାଇବାର ହକ୍ ରହିବ ନାହିଁ, ସେମିତି ରହିବ। ତ ସେତେବେଳେ କ'ଣ କରିବେ? ଛାଡ଼ିଦେବେ। କିଛି ଜିନିଷ ଆଣିକି ଆସିନଥିଲେ। ତ ଫାର୍ଷ୍ଟ ହାଫ୍ ବେଟର୍ ରହିବ। ସେକେଣ୍ଡ ହାଫ୍ରେ ନିଜକୁ କଣ୍ଟ୍ରୋଲ, ନିଜର ମାଇଣ୍ଡ କଣ୍ଟ୍ରୋଲ, ନିଜର ଇମୋସନ୍ କଣ୍ଟ୍ରୋଲ, ଏସବୁ ଭିତରେ ରଖିବେ। ବେଶୀ ଲେଟ୍ ନାଇଟ୍ ତ ବିଲକୁଲ ବି ଯିବେନି, ବାହାରକୁ ଯିବେନି, ଗାଡ଼ି ବହୁତ ଧୀରେ ଚଲାଇବେ, ମାଇଣ୍ଡ ଡିଷ୍ଟର୍ବ ରହିବ, ନିଶା ଦ୍ରବ୍ୟ ନେବେ ନାହିଁ, କୌଣସି ପ୍ରକାର କୌଣସି କିଛି ନାହିଁ। ଟାଇମ୍ ସ୍ପେଣ୍ଡ କରିବେ ନିଜ ଜାଗାରେ, ନିଜର ଅତି କମ୍ଫର୍ଟ ଜୋନ୍ରେ ଆପଣ ରହିବାକୁ ଚେଷ୍ଟା କରିବେ, ନିଜର କେୟାର ନେବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଶତ୍ରୁ ସମସ୍ୟା କିଛି ଦେଖାଯାଇପାରେ। ପରିଶ୍ରମ ବହୁତ ଅଧିକ ବଢ଼ିବ। ଗୋଟିଏ କାର୍ଯ୍ୟ ପାଇଁ ଆପଣଙ୍କୁ ଆଉ ଏକ କାର୍ଯ୍ୟ କରିବାକୁ ପଡ଼ିପାରେ। କୌଣସି ଜିନିଷ ଆପଣଙ୍କର, ଆପଣ ଚାହିଁବେ ନା ତାକୁ ମୁଁ କଣ୍ଟ୍ରୋଲ ଭିତରେ ରଖିବି, କିଛି ଜିନିଷ କଣ୍ଟ୍ରୋଲରେ ରହିବ ନାହିଁ।
ପରିଶ୍ରମ ଉପରେ ପରିଶ୍ରମ ପଡ଼ିବ, ପରିଶ୍ରମର ରିଟର୍ଣ୍ଣଟା ସେମିତି ଭାବରେ ଆସିବ ନାହିଁ। ଲୋନ୍ର ଚିନ୍ତା ଅଧିକ ରହିବ, ହେଲ୍ଥ ଇସ୍ୟୁ ରହିବ, ଚୋରି ଖର୍ଚ୍ଚର ବିବାଦ ଦେଖାଦେଇପାରେ, କୌଣସି ଜିନିଷ ଆଖି ଆଗରୁ ଜିନିଷ ହଜି ଯାଇପାରେ ବା ଆପଣଙ୍କୁ ଧୋକା ମିଳିପାରେ। ଇଏ ହେଉଛି ଫାର୍ଷ୍ଟ ହାଫ୍ର କଥା, ଦିନ 2ଟା 3ଟା ଭିତରର କଥା। ଏହାପରେ ଆପଣ ଆପଣଙ୍କର ପାର୍ଟନର ପାଇଁ ଅର୍ଥ ଖର୍ଚ୍ଚ କରିବେ, ଆପଣଙ୍କର ଟ୍ରାଭେଲ୍ ପାଇଁ ଟିକେଟ୍ କରିବେ, ଆପଣଙ୍କର ବିଜନେସ୍ରେ ଅର୍ଥ ଲଗାଇବେ, ଆପଣ ଆପଣଙ୍କର ଖର୍ଚ୍ଚକୁ ଆପଣ ହିଁ ନିଜେ ଲଗାଇବେ। ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ହେଲ୍ଥ ଇସ୍ୟୁ, ଆପଣ ସଜାଗ ରହିବେ। ସେକେଣ୍ଡ ହାଫ୍ରେ ଆପଣଙ୍କର ବୁଲିବା, ଖର୍ଚ୍ଚ ଏସବୁ ରହିଛି, କିନ୍ତୁ ଯାହା ଆପଣ ଲଗାଇବେ ତାର ରିଟର୍ଣ୍ଣଟା ଆପଣଙ୍କୁ କେବେ ପରେ ମିଳିବ। କିନ୍ତୁ ସେକେଣ୍ଡ ହାଫ୍ ଟିକେ ହାଲକା ବେଟର ରହିବ ଫାର୍ଷ୍ଟ ହାଫ୍ ଠାରୁ। ପାଠପଢ଼ା ମଧ୍ୟମ ଧରଣର ରହିବ, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ହେଲ୍ଥ, ଖର୍ଚ୍ଚ, ବିବାଦ ଠାରୁ ଯେତେ ସୁରକ୍ଷିତ ରଖିବାକୁ ନିଜକୁ ଚାହିଁବେ ସେତେ ବେଟର ରହିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଫାର୍ଷ୍ଟ ହାଫ୍ ମନ ଖୁସି ରହିବ, ପିଲାମାନଙ୍କର ପାଠପଢ଼ା ଭଲ ରହିବ, ମିଟିଂ ଭଲ ରହିବ, ଫାଇନାନ୍ସ ସେକ୍ଟରର କାର୍ଯ୍ୟ ବହୁତ ଭଲ ରହିବ। ଯେଉଁ ଟାର୍ଗେଟରେ ଯେଉଁ କାର୍ଯ୍ୟ ପାଇଁ ଯାଇଥିବେ ସେ କାର୍ଯ୍ୟ ହେବ। ମାର୍କେଟିଂ ଫିଲ୍ଡରେ କାର୍ଯ୍ୟ କରୁଛନ୍ତି, ଦିନ ଭଲ ରହିବ। ପ୍ରସିଦ୍ଧି, ସମ୍ମାନ, ଅପରଚ୍ୟୁନିଟି ବହୁତ କିଛି ରହିଛି। ଲଭ୍ ଲାଇଫ୍ ଭଲ ରହିବ, ସନ୍ତାନ କ୍ଷେତ୍ର ଭଲ ରହିବ, ପାରିବାରିକ ଖୁସି ଆପଣଙ୍କ ଲାଇଫ୍ରେ ବହୁତ ଆସିବ। ସେକେଣ୍ଡ ହାଫ୍ରେ ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେବ। ଯେଉଁ ରିଲେସନ୍ ଆପଣଙ୍କର ଫାର୍ଷ୍ଟ ହାଫ୍ରେ ବହୁତ ସାରା ଖୁସି ଥିଲା, ସେକେଣ୍ଡ ହାଫ୍ରେ ସେଇ ରିଲେସନ୍କୁ ନେଇ ଇସ୍ୟୁ ଆସିବ। ବିଶେଷ ଭାବରେ ପେଟରେ କିଛି ସମସ୍ୟା ଦେଖାଦେଇପାରେ, ମାନସିକ ଚାପ ଅଧିକ ପଡ଼ିପାରେ, ଅର୍ଥ ଲସ୍ ହୋଇପାରେ, କୌଣସି ଉପହାର ପାଖକୁ ଆସି ଫେରି ଯାଇପାରେ, ଖୁସି ପାଖକୁ ଆସି ଚାଲି ଯାଇପାରେ। ସ୍ୱାସ୍ଥ୍ୟର ସମସ୍ୟା କିଛି ଦେଖାଦେବ, ମାଇଣ୍ଡ ଡିଷ୍ଟର୍ବ ରହିବ, ମିଟିଂ ଠିକ୍ଠାକ୍ ହେବ ନାହିଁ। ଫାର୍ଷ୍ଟ ହାଫ୍ର ବହୁତ ଭଲ ଅଛି, ସେକେଣ୍ଡ ହାଫ୍ ଏତେ ଭଲ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଯାତ୍ରା ଶୁଭ ରହିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଯାତ୍ରା କରିବାକୁ ପଡ଼ିପାରେ, ଘର ଚେଞ୍ଜ ହୋଇପାରେ, ଜାଗା ଚେଞ୍ଜ ହୋଇପାରେ। ଖୁସି ଆପଣ ରହିବେ, ସମ୍ମାନ ମିଳିବ, ପ୍ରସିଦ୍ଧି ମିଳିବ, ଦ୍ୱନ୍ଦ୍ୱ ଦୂର ହେବ, କାର୍ଯ୍ୟରେ ସଫଳତା ମିଳିବ, ଅପରଚ୍ୟୁନିଟି ବହୁତ ଆପଣଙ୍କ ପାଖକୁ ଆସିବ ଏବଂ କ୍ୟାରିୟର ସେକ୍ଟର ଚେଞ୍ଜ ରହିବ, ଅର୍ଥ ଆସିବ, ମିଟିଂ ବହୁତ ଭଲ ହେବ, ସନ୍ତାନ କ୍ଷେତ୍ର ଅତି ଉତ୍ତମ ରହିଛି, ଲଭ୍ ଲାଇଫ୍ ବହୁତ ଭଲ ରହିଛି। ଫାର୍ଷ୍ଟ ହାଫ୍ ଯେତିକି ଭଲ ରହିବ, ସେକେଣ୍ଡ ହାଫ୍ ତାଠୁ ଅଧିକ ଭଲ ରହିବ। ସନ୍ତାନମାନଙ୍କୁ ନେଇ କୁଆଡ଼େ ବୁଲାବୁଲି କରିବାକୁ ଯିବେ, ସନ୍ତାନ କଷ୍ଟ ଦୂର ହେବ, ମିଟିଂ ଭଲ ଭାବରେ ହେବ, କିଛି ନୂଆ କାର୍ଯ୍ୟ ଆପଣଙ୍କର ହେବ, ଖୁସି ଖବର ଆପଣଙ୍କୁ ମିଳିବ, ରେଜଲ୍ଟ ଭଲ ଆସିବ, କର୍ମକ୍ଷେତ୍ର ଭଲ ରହିବ, ପାରିବାରିକ କ୍ଷେତ୍ର ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିବ, ସବୁ ଭଲ ଅଛି ଆପଣଙ୍କ ପାଇଁ ଆଜି। ଶୁଭ ରଙ୍ଗ ବାଇଗଣୀ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତର ହାତ ପାପୁଲିରେ ଲଗାନ୍ତୁ ଶୁକ୍ର ପର୍ବତରେ, ଶୁଭ ରହିବ ଦିନ। ବିଛା ରାଶି, ଆପଣଙ୍କର କମ୍ୟୁନିକେସନ୍ ଆପଣଙ୍କର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ। କଥାବାର୍ତ୍ତା ବହୁତ ଭଲ ରହିବ, ମାନସିକ ସ୍ଥିତି ସୁନ୍ଦର ରହିବ, ଷ୍ଟ୍ରଙ୍ଗ ଡିସିସନ୍ ନେବେ, ହେଡ଼ଷ୍ଟ୍ରଙ୍ଗ ରହିବେ, ଇମୋସନ୍ ପାର୍ଟ କଣ୍ଟ୍ରୋଲ ହୋଇଯିବ। କମ୍ୟୁନିକେସନ୍, ଫୋନ୍ ନୂଆ ନେବା, ଲ୍ୟାପଟପ୍ ନେବା, ଇଭେଣ୍ଟ କାର୍ଯ୍ୟ କରିବା, ସୋସିଆଲ ମିଡ଼ିଆରେ କାର୍ଯ୍ୟ, ଏସବୁଥିରେ ଆପଣଙ୍କର ବହୁତ ଭଲ ରହିବ। ଆପଣଙ୍କୁ କେହି ଷ୍ଟାଫ୍ ମିଳିଯାଇପାରନ୍ତି, ଆପଣଙ୍କୁ ବନ୍ଧୁ ସହଯୋଗ ମିଳିବ, ଆପଣଙ୍କର ଭାଇ ବା ଭଉଣୀଙ୍କ ସହିତ ସୁନ୍ଦର ସମୟ କାଟିବେ, ଖୁସି ବହୁତ ରହିବେ, ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ସେକେଣ୍ଡ ହାଫ୍ରେ ଆପଣଙ୍କ ପାଇଁ ଯାତ୍ରା ଭଲ ରହିବ, କିନ୍ତୁ ଡାଉଟ୍, ଗାଡ଼ି ଖରାପ ହୋଇଯାଇପାରେ, କୌଣସି ସିଚୁଏସନ୍ ଆପଣଙ୍କର ନିୟନ୍ତ୍ରଣ ବାହାରକୁ ଚାଲିଯାଇପାରେ, କୌଣସି ଏକ କାର୍ଯ୍ୟକୁ ନେଇ କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ, କୌଣସି ଭାବରେ ବନ୍ଧୁଙ୍କ ଠାରୁ ଧୋକା ମିଳିପାରେ। ଆପଣଙ୍କର ମନ ବହୁତ ହାଲକା ରହିବ। ମାଆଙ୍କ ସହିତ ଯୁକ୍ତିତର୍କ କରିବେ ନାହିଁ। ଦୂର ଯାତ୍ରା ଶୁଭ ରହିବ, କିନ୍ତୁ ଆପଣଙ୍କୁ ଦୁଇଟା ଜିନିଷ, ଆଇଦର ଆପଣ ଯଦି ଯାତ୍ରା କରିବା ସମୟରେ କିଛି କଷ୍ଟ ହେଲା, ଡେଷ୍ଟିନିରେ ପହଞ୍ଚିଲା ବେଳକୁ ବେଟର ରହିବ, ନହେଲେ ଯଦି ଯାତ୍ରା ବହୁତ ଭଲ ରହିଲା, ଡେଷ୍ଟିନିରେ ପହଞ୍ଚିଲେ କିଛି ପ୍ରୋବ୍ଲେମ୍ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି ଆପଣଙ୍କର ଫାର୍ଷ୍ଟ ହାଫ୍ରେ ଖାଦ୍ୟର କିଛି ସମସ୍ୟା, ଖାଦ୍ୟ ଦ୍ୱାରା ଇନଫେକ୍ସନ୍ ହୋଇପାରେ, ଖାଦ୍ୟ ଶରୀର ଠିକ୍ ଭାବରେ ନ ଯାଇପାରେ, ଖାଦ୍ୟକୁ ନେଇ କିଛି ଇସ୍ୟୁ ରହିଛି।
କିଛି ପ୍ରୋବ୍ଲେମ୍ ଦେଖାଦେବ, କିଛି ଇସ୍ୟୁ ଆସିବ, କିଛି ମାନେ ମଥା, ଆଖି, ନାକ, କାନ ଏସବୁଥିରେ କିଛି ପ୍ରୋବ୍ଲେମ୍ ଦେଖା ଦେଇପାରେ। ଅର୍ଥ କିଛି ଆସିବ, କିନ୍ତୁ କିଛି ଲସ୍ ହୋଇପାରେ, ଇମୋସନ୍ ଲସ୍ ହୋଇପାରେ। କୌଣସି ଜାଗାରେ କିଛି କେହି ଜଣେ ଆପଣଙ୍କୁ କମିଟମେଣ୍ଟ କରିଥିବେ, କିନ୍ତୁ ସେଟା ଆପଣଙ୍କର ଭାଙ୍ଗିଦେବେ, ଆପଣଙ୍କୁ ଆପଣଙ୍କର କଥାର ମୂଲ୍ୟ ଦେବେ ନାହିଁ, ବା ଆପଣଙ୍କୁ କିଛି କଥା କହିବାର ଅଛି, କହିବେ, କିନ୍ତୁ ତାର ଏକ୍ଜାକ୍ଟ ତାର ରିଟର୍ଣ୍ଣରେ ଆପଣଙ୍କୁ କିଛି ମିଳିବ ନାହିଁ। ମାନେ ଜିନିଷଟା ଅଯଥା ଲସ୍, ଅଯଥା ମାନେ ତାର ଯଥାର୍ଥ କିଛି ରହିବ ନାହିଁ। ସେଥିପାଇଁ ଆପଣ ଯେତେ ଦେଖି ଚାହିଁକି କଥା କହିବେ, ସେତେ ଆପଣଙ୍କ ପାଇଁ ଠିକ୍ ରହିବ। ସେକେଣ୍ଡ ହାଫ୍ରେ ଆପଣଙ୍କର କମ୍ୟୁନିକେସନ୍ ବହୁତ ବେଟର୍ ରହିବ। କୌଣସି ଜିନିଷକୁ ଆପଣ ଫୋନ୍ ମାଧ୍ୟମରେ ସଜାଡ଼ି ଦେଇପାରିବେ। ଫୋନ୍ ମାଧ୍ୟମରେ ବହୁତ କିଛି କାର୍ଯ୍ୟ ଆପଣ କରିବେ। କିଛି ନୂଆ ଖୁସି ଆପଣଙ୍କ ଲାଇଫ୍ରେ ଆସିବ, କିଛି ନୂଆ ପରିବର୍ତ୍ତନ ଆପଣଙ୍କ ଜୀବନରେ ଆସିବ, କିଛି ନୂଆ ଜିନିଷକୁ ଆପଣ ସଜାଡ଼ି ଦେବେ, କିଛି ନୂଆ ଖୁସିକୁ ନେଇ ଆପଣ କିଛି ନୂଆ ଆଉ କିଛି ନୂଆ ତିଆରି କରିବେ। କଲିଗ ଆପଣଙ୍କୁ ଭଲ ମିଳିପାରନ୍ତି। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କାଟିବେ। ଶିକ୍ଷା କ୍ଷେତ୍ର ଭଲ ରହିବ। ପାଖାପାଖି ଜାଗାକୁ ଆପଣ ଯାତ୍ରା କରିବେ। ହାତରେ ଥିବା ପ୍ରୋବ୍ଲେମ୍ ଆପଣଙ୍କର ଦୂର ହେବ। କୌଣସି ମେଲ୍ ହେଉ ବା କିଛି ଲେଟର୍, କିଛି ଅନଲାଇନ୍ର ସପିଂ, କିଛି ଜିନିଷ ଆପଣଙ୍କ ପାଖରେ ପହଞ୍ଚିବ। କିଛି ତ ଗୁଡ୍ ନ୍ୟୁଜ୍ ସେକେଣ୍ଡ ହାଫ୍ରେ ଆପଣଙ୍କର ସୋସିଆଲ ମିଡ଼ିଆରେ ହେଉ ବା କିଛି ଗୋଟେ ଖୁସି ଆପଣ ଆଜି ପାଇବେ ସେକେଣ୍ଡ ହାଫ୍ରେ। ଫାର୍ଷ୍ଟ ହାଫ୍ରେ ଆପଣଙ୍କର ବାଣୀ ଯେତିକି ଦରକାର ଯେଉଁଠି ସେତିକି କଥା କହିବେ, ନହେଲେ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି। ମକର ରାଶି, ନିଜ ଭିତରେ ଆଜି ଆପଣ ବହୁତ କିଛି ଜିନିଷକୁ ଦେଖିବେ। ନିଜ ଭିତରେ ନିଜର ପରିବର୍ତ୍ତନକୁ ମଧ୍ୟ ଦେଖିବେ। ନିଜ ଭିତରେ ନିଜର ପର୍ସନାଲିଟିକୁ ଚେଞ୍ଜ କରିବେ, ହେଲ୍ଥକୁ ଠିକ୍ କରିବେ, କାର୍ଯ୍ୟରେ ସଫଳତା କେମିତି ଭାବରେ ଆସିବ ତା ଉପରେ ଫୋକସ୍ କରିବେ। ସମ୍ମାନ ଆପଣଙ୍କୁ ମିଳିବ, ବାଧା ଅନେକ ଦୂର ହେବ, କାର୍ଯ୍ୟରେ ସଫଳତା ମିଳିବ, ଅତ୍ୟନ୍ତ ଭଲ ରହିଛି। ବିଜନେସ୍ ପାର୍ଟ ଫୋକସ୍ କରିବେ, ବିଜନେସ୍ ଉପରେ ଫୋକସ୍, ନିଜ କ୍ୟାରିୟର ଉପରେ ଫୋକସ୍ କରିବେ। ନିଜକୁ ବହୁତ ବେଟର୍ ଜାଗାରେ ରଖିବା, ନିଜକୁ ସଜାଡ଼ିବା, ନିଜ ପାଇଁ କିଛି କାର୍ଯ୍ୟ କରିବା ଆଉ ନିଜର ହେଲ୍ଥ ଚେକଅପ୍, ନିଜକୁ ଠିକ୍ଠାକ୍ ରଖିବା, ସେଥିପ୍ରତି ବହୁତ ଧ୍ୟାନ ରଖିବେ। ସେକେଣ୍ଡ ହାଫ୍ରେ ମନ ବଦଳିଯିବ, ନିଜ ଉପରେ ଆଉ ଫୋକସ୍ ରଖିପାରିବେ ନାହିଁ, ନିଜ କଥା ଭାବିବେନି, ଆପଣଙ୍କର ପରିବାର କଥା ବେଶୀ ଭାବିବେ। ଆପଣଙ୍କର ବ୍ୟାଙ୍କ ବାଲାନ୍ସ କେମିତି ଭଲ ହେବ ତାକୁ ଭାବିବେ। କୌଣସି ଜୁଏଲାରୀ ଆପଣ କିଣିପାରନ୍ତି। କିଛି କାର୍ଯ୍ୟରେ ସଫଳତା, କିଛି ସିଚୁଏସନ୍ ବଦଳିବ, ବିଜନେସ୍ରେ କିଛି ଅର୍ଥ ଆପଣଙ୍କ ପାଖକୁ ଆସିବ। ସୁନ୍ଦର କଥା କହିବେ, କିନ୍ତୁ ଯୁକ୍ତିତର୍କ କୋଉଠି ବି କରିବେ ନାହିଁ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 3, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା କାଳୀଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଫାର୍ଷ୍ଟ ହାଫ୍ ଖର୍ଚ୍ଚ କିଛି ରହିଛି, ବିବାଦ, ଟେନସନ୍ ଦେଖାଦେବ, ମାଇଣ୍ଡ ଡିଷ୍ଟର୍ବ ରହିବ, ଚୋରିର ସମ୍ଭାବନା, ଝଗଡ଼ା, ଅଶାନ୍ତି, ଯୁକ୍ତିତର୍କ ବଢ଼ିବ, ଆପଣଙ୍କ କଥା କଟାକଟି କୌଣସି ଜାଗାରେ ହୋଇପାରେ। କେହି ଜଣେ ଆପଣଙ୍କ ସହିତ କମିଟମେଣ୍ଟ କରିଥିବେ, ପୁଣି ଆପଣ କ୍ୟାନସେଲ୍ କରିଦେବେ। ଯାତ୍ରାରେ ବାଧା ଆସିବ, ଖର୍ଚ୍ଚ ଅଧିକ ବଢ଼ିପାରେ, ଡିଷ୍ଟର୍ବ ରହିବ, ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ରହିବ, ଅର୍ଥକୁ ନେଇ ଚିନ୍ତା ରହିବ। କୌଣସି ଜାଗାରେ କୌଣସି କଥା ଆପଣଙ୍କୁ ବହୁତ ଡିଷ୍ଟର୍ବ କରିବ, ଆପଣଙ୍କର ମାଇଣ୍ଡ ଷ୍ଟେବୁଲ୍ ରହିନପାରେ ଫାର୍ଷ୍ଟ ହାଫ୍ରେ, କିନ୍ତୁ କଣ୍ଟ୍ରୋଲ କରିବେ ନିଜ ଉପରେ, ଯେମିତି ଭାବରେ କିଛି ଲସ୍ ନ ହୁଏ ନିଜର, ସେଥିପ୍ରତି ଧ୍ୟାନ ରଖିବେ। ସେକେଣ୍ଡ ହାଫ୍ରେ ଧୀରେ ଧୀରେ ଏ ଜିନିଷ ବଦଳିବ, ନିଜ ଭିତରେ ଆତ୍ମବିଶ୍ୱାସ ବଢ଼ିବ, କନଫିଡେନ୍ସ ବଢ଼ିବ, ସବୁ କାର୍ଯ୍ୟକୁ ଠିକ୍ ଭାବରେ ହ୍ୟାଣ୍ଡେଲ୍ କରିବାର ଯେଉଁ ସାହସ ଶକ୍ତି ରହିଛି ତାକୁ ଆପଣ ଠିକ୍ ଭାବରେ କରିବେ। ନିଜ ଉପରେ ବହୁତ ସାରା କେୟାର ନେବେ, ନିଜର ହେଲ୍ଥର କେୟାର ନେବେ। ବିଜନେସ୍ ପାର୍ଟ ଭଲ ରହିବ, କ୍ୟାରିୟର ଭଲ ରହିବ, ଗୁଡ୍ ନ୍ୟୁଜ୍ କି ଶୁଣିବେ। ଫାର୍ଷ୍ଟ ହାଫ୍ ଭଲ ନାହିଁ, ସେକେଣ୍ଡ ହାଫ୍ ଭଲ ଅଛି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 2, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଫାର୍ଷ୍ଟ ହାଫ୍ ଅର୍ଥ ଆସିବ, ଖୁସି ବି ଆସିବ, ସମ୍ମାନ ବି ବଢ଼ିବ, କାର୍ଯ୍ୟରେ ସଫଳତା ମିଳିବ ଏବଂ ଅନେକ ସମସ୍ୟାର ସମାଧାନ ଘଟିବ, ବିବାଦର ଅନ୍ତ ଘଟିବ। ଅପ୍ରୀତିକର ପରିସ୍ଥିତି ଠାରୁ ନିଜକୁ ବହୁତ ଦୂରେଇ ରଖିପାରିବେ। ଲଭ୍ ଲାଇଫ୍ ଭଲ ରହିଛି, ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ। ସେକେଣ୍ଡ ହାଫ୍ରେ ସବୁ ବଦଳିବ। ନା ମିଟିଂ ଠିକ୍ ରହିବ, ରିଲେସନସିପ୍ ଠିକ୍ ରହିବ ନାହିଁ। ଅଚାନକ ଭାବରେ କିଛି ନ୍ୟୁଜ୍ ଆପଣଙ୍କ ମନକୁ କଷ୍ଟ ଦେଇପାରେ, ବାଧା ପ୍ରତିବନ୍ଧକ କିଛି ଦେଖାଦେବ, ସମ୍ମାନ ହାନି, ମନରେ କଷ୍ଟ, ଅପ୍ରୀତିକର ପରିସ୍ଥିତି, ବିବାଦ, ଝଗଡ଼ା, ଅଶାନ୍ତି ଦେଖାଦେଇପାରେ। କେୟାରଫୁଲ୍ ରହିବେ ସେକେଣ୍ଡ ହାଫ୍ରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 9, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦେବୀ କବଚ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।